ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Hello students, welcome to our YouTube channel Study Room. So students, ଆମେ ପୂର୍ବ ଭିଡ଼ିଓରେ କରିଥିଲେ କୋଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ କରିଥିଲେ ପରିମିତି ଚାପ୍ଟରର ଅନୁଶୀଳନୀ 5ର ସିର। ତ ଏଇ ଭିଡ଼ିଓରେ ଆମେ କରିବା କୋଶ୍ଚିନ୍ ନମ୍ବର 8 କରିବା। ତ ଯଦି କିଛି ବି ଡାଉଟ୍ ରହିବ, ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଯଦି ଆର ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିନାହାନ୍ତି, ତାହେଲେ ତାର ଡେସ୍କ୍ରିପସନ୍ରେ ମୁଁ ସେଇ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, କିମ୍ବା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେଇ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିନେଇ ପାରିବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ବର୍ତ୍ତମାନ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖିବା 8 ନମ୍ବର କୋଶ୍ଚିନ୍। ତ 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ ଦେଇଛି 50 ସେଣ୍ଟିମିଟର, ପ୍ରିଜମର ଉଚ୍ଚତା ଦେଇଛି 1.2 ମିଟର ହେଲେ ପ୍ରିଜମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଲା। ତାହେଲେ ସେ ରୁଟ୍ ଥ୍ରୀର ଭ୍ୟାଲୁ କ'ଣ ଦେଇଛି? 1.732। ତ ଦେଖ, ଗୋଟେ ସମବାହୁ ତ୍ରିଭୁଜ କହିଛି ଯାହାର ଭୂମି, ତ ଏଠି ଗୋଟେ ସମବାହୁ ତ୍ରିଭୁଜ ଆମେ ନେଲେ ABC ଗୋଟେ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ କ'ଣ? 50, 50, ଇଏ ବି 50। ତ ଆମକୁ କ'ଣ ଦେଇଛି ପ୍ରଥମେ ଆମେ ଦେଖିବା ଯେ ଆନ୍ସର ଆମେ କ'ଣ ହବ ନା ଉଚ୍ଚତା ଆମକୁ ଦେଇଦେଇଛି, ହାଇଟ୍ ବା ଏଚ୍ is equal ଦେଇଦେଇଛି 1.2 ମିଟର। ତ ଆକୁ ଆମେ କ'ଣ କରିବା? ପ୍ରଥମେ ସେମିରେ ପରିଣତ କରିଦେବା। ଯେହେତୁ ଆମର ସେମିରେ ଦେଇଛି ଆମର ବାହୁ ଗୁଡ଼ିକର ଦୈର୍ଘ୍ୟ, ଆମେ ସେମିରେ ଆକୁ ପରିଣତ କରିଦେବା। 1.2 ମିଟରକୁ ସେମିରେ ପରିଣତ କଲେ 100ରେ ଗୁଣିଦେବା, ତ କ'ଣ ହେଇଯିବ ଏଟା? ବର୍ତ୍ତମାନ 120 ସେମି ହେଇଯିବ। ତାହେଲେ ଉଚ୍ଚତା ହେଇଗଲା କ'ଣ? 120 ସେମି। ତ ବର୍ତ୍ତମାନ ଆମେ ଦେଖିବା ABC ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଆମେ ଦେଇଦେବା କ'ଣ? ଆଧାର ABC ଏକ ସମବାହୁ ତ୍ରିଭୁଜ। ତାହେଲେ ଆର ବାହୁର ଦୈର୍ଘ୍ୟ କ'ଣ ଦେଇଛି? ବାହୁର ଦୈର୍ଘ୍ୟ, ତ୍ରିଭୁଜ ABC ର ବାହୁର ଦୈର୍ଘ୍ୟ କ'ଣ ଦେଇଛି ଦେଖ, 50 ସେମି। ତ ଆମେ ବର୍ତ୍ତମାନ ଆର ପରିସୀମା ବାହାର କରିଦେଇପାରିବା। କ'ଣ ହବ? ଆଧାରର ପରିସୀମା is equal to 3 into 50 ହବ, ଯେହେତୁ ଏକ ସମବାହୁ ତ୍ରିଭୁଜ ଇଏ, ତ 3 into 50 is equal to 150 semi ଆସିଗଲା। ତ ଆଧାରର ପରିସୀମା ଆସିଗଲା 150 ସେମି। ତ ଆଧାରର କ୍ଷେତ୍ରଫଳ କ'ଣ ହବ? √3/4 ଇଣ୍ଟୁ ବାହୁ ସ୍କୋୟାର, ଯେହେତୁ ଏକ ସମବାହୁ ତ୍ରିଭୁଜ। ତାହେଲେ ଲେଖିଦେବା ଆଧାରର କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ହେଇଯିବ ଏଠି? √3/4 ଇଣ୍ଟୁ ବାହୁ ସ୍କୋୟାର, ମାନେ ବାହୁ 50 ଇଣ୍ଟୁ 50 ସ୍କୋୟାର, ମାନେ ଦୁଇଟା 50 ଲେଖିବା ଯାହା, ସ୍କୋୟାର ଲେଖିବା ତାହା। ତ ଏଠି ଦେଖ, କ୍ୟାନସେଲ ହେବ, ଦୁଇ ଦୁଗୁଣେ, ତ ଏଠି 25, ଏଠି ଆସିବ 25, ଏଠି ବି ଦୁଇରେ ଏକ, ଏଠି ବି ଆସିବ 25। ତ ଏଠି 25 ଇଣ୍ଟୁ 25 କଲେ ଆମେ ପାଇଯିବା କ'ଣ? 625। ଏବଂ √3 ଅଛି, ତ ରୁଟ୍ ଥ୍ରୀର ଭ୍ୟାଲୁ ଆମକୁ କ'ଣ ଦେଇଛି? 1.732। ତ ଏଠି ଆମେ ଏଇଟା ଗୁଣିଦେଲେ ଆସିବ କ'ଣ? 1082.5 ଆସିବ। ତ 1082.5 ଆସିଗଲା ଆମର କ'ଣ? କ୍ଷେତ୍ରଫଳ। ତାକୁ ଲେଖିଦେବା ଆମେ ବର୍ଗ ସେମି, 1082.5 ବର୍ଗ ସେମି। ତ ବର୍ତ୍ତମାନ କ୍ଷେତ୍ରଫଳ ଆସିଗଲା 1082.5 ବର୍ଗ ସେମି। ତ ଆମେ ବର୍ତ୍ତମାନ ଏଠୁ କ'ଣ କାଢ଼ି ଦେଇପାରିବା? ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ଏଠୁ ବାହାର କରିଦେଇପାରିବା। ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal କ'ଣ? ତାହେଲେ ଡବ୍ଲ୍ୟୁ is equal କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଲ୍ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ଭୂମିର କ୍ଷେତ୍ରଫଳ କେତେ ଅଛି? 1082.5। ଏଠି ଏଲ୍ is equal କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା କେତେ ଅଛି? 1, ଭୂମିର ପରିସୀମା ଆସିଛି ଆମର 150 ସେମି। ତ 150 ଇଣ୍ଟୁ ଆମର ଉଚ୍ଚତା କେତେ ଅଛି? 120। ତ 120 ପ୍ଲସ୍ 2 ଇଣ୍ଟୁ 1082.5 ମାନେ ଆସିବ କେତେ? ଦୁଇ ପଞ୍ଚା 10, ଶୂନ ଏକ, ତ ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, ଦୁଇ ଅଷ୍ଟା 16, ଛଅ ଏକ, ଦୁଇ ଶୂନ ଶୂନ ଏକ, ଦୁଇ ଏକ ଦୁଇ। ତ 2165.0 ବା ଆମେ କହିପାରିବା 2165। ତ ଏଠି କ'ଣ ହେଇଯିବ ଦେଖ ନେକ୍ସଟ, 150 ଇଣ୍ଟୁ 120, ବାର ପଞ୍ଚା 60, ଶୂନ ଛଅ, ବାର ଏକ ବାର, ଛଅ 18, ତ 18, ତ ଏଠି ଡବଲ ଜିରୋ, 18,000 ପ୍ଲସ୍ ଏଠି କ'ଣ ଆସିବ? 2165। ତ ଏଠି ଫାଇନାଲି ଆମର ଆସିବ ଡବ୍ଲ୍ୟୁ is equal କ'ଣ? 20,165 ବର୍ଗ ସେମି। ତ ଆମେ ପାଇଗଲେ କ'ଣ? 20,165 ବର୍ଗ ସେମି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆକୁ ଆମେ ମିଟରରେ ବି ପରିଣତ କରିଦେଇପାରିବା। ଯଦି ମିଟରରେ ପରିଣତ କରିବା କ'ଣ ହେବ? ଏଠି ଦେଖ, ଡବ୍ଲ୍ୟୁ is equal to କ'ଣ ହେବ? 20,165 ଆସିଲା ସେମିରେ ବାଇ 100 ଯଦି କରିଦେବା, ଆମେ ତାକୁ କ'ଣ ପାଇଯିବା? 201 ପଏଣ୍ଟ 100 ମାନେ ଦୁଇଟା ଯିବ, 201.65 ମିଟର ବୋଲି ମଧ୍ୟ କହିପାରିବା। ତ W is equal to 201.65 metre ହେଲା ଆମର ଆନ୍ସର। ବର୍ତ୍ତମାନ ଆମେ ପଢ଼ିବା 9 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ 13 ସେମି, 14 ସେମି ଓ 15 ସେମି। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1050 ବର୍ଗ ସେମି। ତାହେଲେ ପ୍ରିଜମର ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ଦେଖ, ଏଇଟା ଗୋଟେ ତ୍ରିଭୁଜ, ତାର କ'ଣ 13 ସେମି, 14 ସେମି, 15 ସେମି ହେଉଛି ବାହୁ ଗୁଡ଼ିକ। ତାହେଲେ ଏଇଟା ଗୋଟେ ଦେଖ ବିଷମବାହୁ ତ୍ରିଭୁଜ କି ନୁହଁ? ତ ଏଇଟା ଆମେ ପ୍ରଥମେ ଲେଖିଦେବା କ'ଣ ଦତ୍ତ ଦେଇଛି, ଆମେ ଲେଖିଦେବା। ତ ଦେଇଛି କ'ଣ? ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ମାନେ କ'ଣ ଏଲ୍ଟା ଦେଇଦେଇଛି ଆମକୁ 1050 ବର୍ଗ ସେମି। ଏବଂ ଆଉ କ'ଣ ଦେଇଛି ଆମକୁ? ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ, ମାନେ ବାହୁ ମାନେ କିଏ? ଏ ଗୋଟେ ଦେଇଛି 13, ବି ଦେଇଛି 14 ଏବଂ ସି ଦେଇଛି କେତେ? 15। ତ ଏତିକି ଆମକୁ ଦତ୍ତ ଦେଇଛି। ଆମେ ଦେଖିବା ତ୍ରିଭୁଜର ପରିସୀମା ଆମେ ବାହାର କରିଦେଇ ପାରିବା। ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତ ଆଧାରର ପରିସୀମା କ'ଣ ହେଇଯିବ? ଆଧାରର ପରିସୀମା is equal କ'ଣ ହେବ? 13 ପ୍ଲସ୍ 14 ପ୍ଲସ୍ 15। ତ ଏଇଟା କ'ଣ ହେଇଯିବ? 5 4 9, 9 3 12, ତ 2 1, 3 1 4, ତ 42 ସେମି ହେଇଯିବ ଆଧାରର ପରିସୀମା। ଆଧାରର ପରିସୀମା ଆସିଗଲା। ବର୍ତ୍ତମାନ ଆମେ ବାହାର କରିବା କ'ଣ? ଆଧାରର କ୍ଷେତ୍ରଫଳ। ତ ଏଇଟା ଗୋଟେ କ'ଣ ବିଷମବାହୁ ତ୍ରିଭୁଜ। ତ ଲେଖିବା କ'ଣ? ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ। ତ ବିଷମବାହୁ ତ୍ରିଭୁଜରେ ଆଧାର କ୍ଷେତ୍ରଫଳ କ'ଣ ନା S into S minus A S minus B into S minus C ର ରୁଟ୍ ଓଭର। ତ ଏସ୍ କ'ଣ? ଏସ୍ ବେଲେ ହେଉଛି ଆମର ପରିସୀମାର ଅଧା, ମାନେ ଅର୍ଦ୍ଧ ପରିସୀମା ହେଉଛି ଆମେ ଏସ୍ କହିବା। ତ ପରିସୀମା ଆମର କେତେ ହେଲା? 42 ସେମି। ତ ଅର୍ଦ୍ଧ ପରିସୀମା କେତେ ଆସିବ? ଅର୍ଦ୍ଧ ପରିସୀମା ଆମର ଆସିଯିବ ଏସ୍ is equal to 42 Bai 2। ତ is equal to ଏଇଟା ଆସିଲା 21 ସେମି। ତ ଅର୍ଦ୍ଧ ପରିସୀମା ଆମେ ପାଇଗଲେ କ'ଣ? 21 ସେମି। ବର୍ତ୍ତମାନ ଆମେ କାଢ଼ିଦେବା ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ କ'ଣ ହେବ? S into S minus A into S minus B into S minus C ର ରୁଟ୍ ଓଭର। ତ ଏଠି ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। ଏସ୍ ମାନେ କ'ଣ? 21 ଇଣ୍ଟୁ 21 ମାଇନସ୍ ଏ ମାନେ କେତେ ଅଛି? 13 ସେମି। ତ 13 ଇଣ୍ଟୁ 21 ମାଇନସ୍ 14 ଇଣ୍ଟୁ 21 ମାଇନସ୍ 15। ବର୍ତ୍ତମାନ ରୁଟ୍ ଓଭର। ଏଠି କ'ଣ ହେଇଯିବ? 21 ଇଣ୍ଟୁ 21 ମାଇନସ୍ 13 କେତେ ଆସିବ? 8 ଆସିଯିବ। ଇଣ୍ଟୁ ଏଇଟା ଆସିବ 7 ଇଣ୍ଟୁ ଆସିବ 6, ଏତିକିର ରୁଟ୍ ଓଭର। ବର୍ତ୍ତମାନ ଆକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। 21କୁ କେତେ ହେବ? 3 ଇଣ୍ଟୁ 7 ଇଣ୍ଟୁ 8କୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 7 ରହିବ, ଇଣ୍ଟୁ 6କୁ ଆମେ କରିଦେବା 2 ଇଣ୍ଟୁ 3 ର ରୁଟ୍ ଓଭର। ବର୍ତ୍ତମାନ ଦୁଇ ଦୁଇଟି ଯୋଡ଼ା ଅଛି, ତାକୁ ଆମେ ସିଙ୍ଗଲ ଲେଖିବା, ଥରେ ମାତ୍ର ଲେଖିବା। କ'ଣ ଅଛି? 3 ଏଠି ଦେଖ ଦୁଇଟା ଅଛି, ତ 3 ଗୋଟେ ଲେଖିବା, ଆଉ ଗୋଟେ ଲେଖିବା 7 ଦୁଇଟା ଅଛି, ତ 2 ଅଛି ଏଠି 4ଟା, ତ ଦୁଇଥର ଲେଖିବା ଆମେ। ଏଠି କ'ଣ ହେଇଯିବ? 3 ସତା 21, ଦୁଗୁଣେ 42, ଦୁଗୁଣେ 84 ଆସିଯିବ ଆମର କ୍ଷେତ୍ରଫଳ, 84 ବର୍ଗ ମିଟର। ତ ଏଠି କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଆସିଗଲା କ'ଣ? 84 ବର୍ଗ ମିଟର। ଭଲ ଭାବେ ଲେଖିନେବା, 84 ବର୍ଗ ମିଟର ଆସିଲା ଆଧାରର କ୍ଷେତ୍ରଫଳ। ବର୍ତ୍ତମାନ ଆମକୁ କ'ଣ ପଚାରିଛି? ସେ ପଚାରିଛି ପ୍ରିଜମର ଉଚ୍ଚତା ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ଆମେ କରିବା ପ୍ରିଜମର ଉଚ୍ଚତା ଏଠି କରିନେବା। ତ ଦେଖ, ଆମକୁ ଦେଇଛି କ'ଣ ନା ଏ ପ୍ରିଜମର ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ମାନେ ଏଲ୍ ଦେଇଦେଇଛି। ଏଲ୍ is equal to କେତେ? ଏଲ୍ is equal to କ'ଣ ଆମେ ଜାଣିଛନ୍ତି? ଏଲ୍ is equal to ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା ଆମେ କାଢ଼ିଛନ୍ତି କେତେ? 42 ସେମି। ତ 42 ଇଣ୍ଟୁ ଉଚ୍ଚତା, ଉଚ୍ଚତାକୁ ମୁଁ ଏଚ୍ ନେଇଯିବି। ତାହେଲେ ବର୍ତ୍ତମାନ ଏଲ୍ ଆମେ ଜାଣିଛନ୍ତି, ଏଲ୍ କେତେ ଆମର? 1050। ତ ଆମେ ଏଠି ପକେଇଦେବା 1050 is equal to 42 into H into H। ତ ଏଚ୍ କ'ଣ ହେଇଯିବ ଏଠି? ଏଚ୍ is equal to ଆସିବ 1050 ବାଇ 42 ହେଇଯିବ। ତ 7ରେ କ୍ୟାନସେଲ୍ ହେବ, 7 1, ଏଠି 7 1, 7 ପଞ୍ଚା 35, 0। ପୁଣି 6ରେ କ୍ୟାନସେଲ୍ ହେବ, 6 1, 6 ଦୁଗୁଣେ 12 ଯିବ, ଆଉ ରହିଲା 3 30, ତ 6 ପଞ୍ଚା 30। ତ ଏଚ୍ is equal to ଆମର ଆସିଗଲା 25। ମାନେ ଆମେ ପଚାରିଥିଲା କ'ଣ? ଉଚ୍ଚତା ପଚାରିଥିଲା। ଉଚ୍ଚତା ଆମର ଆସିଲା ଏଠି କେତେ? 25। ଆମେ ଲେଖିଦେବା ଏଠି ସେମି, 25 ସେମି।
ତ ଉଚ୍ଚତା ଆସିଗଲା 25 ସେମି। ଆଉ କ'ଣ ପଚାରିଛି ଆମକୁ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ଲେଖିଦେବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ W is equal to L plus 2 into ଭୂମିର କ୍ଷେତ୍ରଫଳ କେତେ ଆସିଛି ଦେଖ, 84 ବର୍ଗ ମିଟର। ତ ଏଠି 84 ଗୁଣିଦେବା। ତ ଏଠି କ'ଣ ହେବ? W is equal to L ମାନେ କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ବା ଆମକୁ ଦେଇଦେଇଛି ଅଲରେଡ଼ି L 1050 ଦେଇଦେଇଛି, ଆମେ ଲେଖିଦେବା 1050 ପ୍ଲସ୍ 2 ଇଣ୍ଟୁ 84 କ'ଣ ହେବ? 2 ଚଉକ 8, 2 ଅଷ୍ଟା 16, 168। ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ? W is equal to 1050ରେ 168 ମିଶାଇ ଦିଅ, 8 6 5 11, 1, ତ 1 1 2, ତ 1218 ବର୍ଗ ସେମି। ଫାଇନାଲ ଆନ୍ସର ଆମର ଆସିଲା W is equal to 1218 ବର୍ଗ ସେମି। ତ ଆମକୁ ପଚାରିଥିଲା ଉଚ୍ଚତା, ଉଚ୍ଚତା ଆଣିଲେ 25 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥିଲା, ସେଟା ଆମେ ଆଣିଲେ 1218 ବର୍ଗ ସେଣ୍ଟିମିଟର। ତ ବୁଝିପାରିଥିବ। ଏବେ ଦେଖିବା ନେକ୍ସଟ 10 ନମ୍ବର। ତ 10 ନମ୍ବର କୋଶ୍ଚିନ୍ଟା କିଛି କରିବାର ନାହିଁ, ଆମେ ଅଲରେଡ଼ି 4 ନମ୍ବର କୋଶ୍ଚିନ୍ କରିସାରିଛନ୍ତି। ତ 10 ନମ୍ବର କୋଶ୍ଚିନ୍ଟା ସେମ୍ 4 ନମ୍ବର କୋଶ୍ଚିନ୍ ଭଳି ହିଁ ହେବ, ତ ନିଜେ କରିନେଇ ପାରିବ ଦେଖିକି। ତ ଆମେ ଆଉ କରିବାନି ଏଠି। ଏ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 11 ନମ୍ବର କୋଶ୍ଚିନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ଆମର ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।